ସମସ୍ତେ ଇଚ୍ଛା କରନ୍ତି ସେମାନଙ୍କ ନିକଟରେ ଧନର ଅଭାବ ନ ହେଉ, ଟଙ୍କା ସଞ୍ଚୟ ହୋଇ ରହୁ। ମା ଲକ୍ଷ୍ମୀଙ୍କ ସର୍ବଦା ସେମାନଙ୍କ ଉପରେ ନିଜର କୃପା ରଖିଥାନ୍ତୁ। ତେବେ ଏହିଭଳି ଇଚ୍ଛା ଥିଲେ କିଛି ସରଳ ଉପାୟ ଆପଣେଇ ପାରିବେ। ବାସ୍ତୁ ଅନୁଯାୟୀ ଘରର ପ୍ରତ୍ୟେକ ସ୍ଥାନରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୂଜା ସ୍ଥାନ। ଘରେ ପୂଜା କକ୍ଷ ସଠିକ୍ ସ୍ଥାନରେ ରହିଲେ ସକାରାତ୍ମକ ଶକ୍ତି ପ୍ରବେଶ କରିବା ସହ ଅତ୍ୟନ୍ତ ଶୁଭଫଳ ମିଳିଥାଏ। ଜ୍ୟୋତିଷଙ୍କ ମତାନୁଯାୟୀ ଏହିପରି କିଛି ଜିନିଷ ଯାହାକୁ ଠାକୁର ଘରେ ରଖିବା ଦ୍ୱାରା ଜୀବନରେ ଥିବା ସମସ୍ୟା ଦୂର ହୋଇ ଘରେ ସୁଖ ସମୃଦ୍ଧି ଉନ୍ନତି ସହ ଟଙ୍କା ପଇସାର ଅଭାବ ଦୂର ହୋଇଥାଏ। ଚାଲନ୍ତୁ ଜାଣିବା ସେସବୁ କ'ଣ। ଗଙ୍ଗା ଜଳକୁ ଖୁବ୍ ପବିତ୍ର କୁହାଯାଏ। ଘରେ ଠାକୁର ଘରେ ଗଙ୍ଗାଜଳ ରଖିବା ଦ୍ୱାରା ଓ ଏହାକୁ ଘରେ ଛିଞ୍ଚିବା ଦ୍ୱାରା ଖୁବ୍ ଶୁଭଫଳ ପ୍ରାପ୍ତି ହୋଇଥାଏ, ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଠାକୁର ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଖୁବ୍ ଲାଭ ମିଳିଥାଏ। ଶଙ୍ଖ ବଜାଇବା ଦ୍ୱାରା ଏହାର ପବିତ୍ର ଧ୍ୱନି କାରଣରୁ ଘରେ ସବୁବେଳେ ଶାନ୍ତି ରହିଥାଏ। ଘରର ଅଗଣାରେ ତୁଳସୀ ବୃକ୍ଷ ରଖିଲେ ଖୁବ୍ ଉନ୍ନତି ହୋଇଥାଏ, ଧନର ଆଗମନ ହୋଇଥାଏ, ଧନ ବୃଦ୍ଧି ହୋଇଥାଏ। ପୂଜା ଘରେ ଶାଳଗ୍ରାମ ମଧ୍ୟ ରଖିପାରିବେ, ଏହାଦ୍ୱାରା ଅତ୍ୟନ୍ତ ଶୁଭଫଳ ମିଳିଥାଏ। ମୟୂର ପୁଚ୍ଛ ଭଗବାନ କୃଷ୍ଣଙ୍କୁ ଅତି ପ୍ରିୟ। ପ୍ରଭୁ ଏଥିରେ ବାସ କରନ୍ତି ବୋଲି କୁହାଯାଏ। ପୂଜା ଘରେ ମୟୂର ପୁଚ୍ଛ ଥିବା ଦ୍ୱାରା ଶୁଭଫଳ ମିଳିଥାଏ। ଏହିସବୁ ଜିନିଷ ଠାକୁର ଘରେ ରଖିବା ଦ୍ୱାରା ଧନ ଆପେ ଆପେ ଆସିଥାଏ ଓ ଧନର ଅଭାବ ହୋଇନଥାଏ ବୋଲି କୁହାଯାଏ। ବନ୍ଧୁଗଣ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ପାଖରେ ଥିବା ଅଲ୍ ବଟନ୍କୁ ସିଲେକ୍ଟ କରିଦେବେ।